ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଦିନରେ ପ୍ରବଳ ତାତି ଅନୁଭୂତ ହେଉଛି ଏବଂ ସନ୍ଧ୍ୟାରେ କାଳବୈଶାଖୀ। ରାଜ୍ୟର 12 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଯାଜପୁର, ବାଲେଶ୍ୱର, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ 4 ଦିନ ଯାଏଁ ପାଗ ବଦଳିବ ନାହିଁ। କିନ୍ତୁ ଆସନ୍ତା 12 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ। ତା ଉପରେ କାଳବୈଶାଖୀର ପ୍ରଭାବରେ ହିଁ ବର୍ଷା ହେବ। ସିଡ୍ୟୁଲ୍ ଟାଇମ୍ରେ ଆସିବ, ନହେଲେ 2-4 ଦିନ ବର୍ଷା ପରେ ଆସିବ। ଆମର ଓଡ଼ିଶାକୁ ଟଚ୍ କରିବାର ଟାଇମ୍ ହେଉଛି 12 ଜୁନ୍।